ସବୁ କିଛି ଟିକେ ମାନେ ତୋତେ କ'ଣ କହିବି ଛାଡ଼, କେମିତି କହିବି ସେଟା ତ ଜାଣିପାରୁନି। ତୋତେ ବହୁତ ବୁଝେଇଲି, ବହୁତ ବୁଝେଇ ବୁଝେଇ ବାଧ୍ୟ ହେଇଗଲି, ଚିଡ଼ିଗଲି। ଫୋନ୍ ଗୋଟେ ପିଲା ଫୋନ୍ କାଟିବ, ଏମିତି ଫୋନ୍ କାଟୁଛି ମାନେ ସୀମା ବାହାରେ। ହ୍ୟାଲୋ। ତୋ ମାମୁଁ କିଛି କହିବନି।
ଲିପି ଫୋନକୁ କଲ୍ କରିବନି, ଇନଷ୍ଟାକୁ ହିଁ କଲ୍ କରିବ ହେଲା।
ଲିପି ନମ୍ବର ଯଦି କଲ୍ କରିବୁନି, ତୋର ତ ସିମ୍ ନାହିଁ, କେମିତି କଥା ହେବି ଆଉ?
ଇନଷ୍ଟାରେ ମୁଁ ସବୁବେଳେ ଅନଲାଇନ୍ ରହିବି।
ଆଚ୍ଛା, ଲିପିର ଗୋଟେ ଇନଷ୍ଟା ଖୋଲି ଦେଇଛୁ ନା?
ନା ତ।
ଲିପିକା ପ୍ରଧାନ ଗୋଟେ ଇନଷ୍ଟା ଖୋଲା ହେଇଛି।
କଣ?
ଲିପିକା ପ୍ରଧାନ କିଏ?
କି ପ୍ରଧାନ?
ଲିପିକା ପ୍ରଧାନ।
ମୁଁ ଜାଣିନି। ତାର କିଛି ନାହିଁ, ଇନଷ୍ଟା ନାହିଁ ତାର, କିଛି ସେମିତି ଆଇଡି ନାହିଁ।
ହଉ ଠିକ।
ମୁଁ ଲିପି ଫୋନକୁ ଜମା କଲ୍ କରିବନି।
ହୁଁ, ଆଉ ତମେ ତ ସେ ଇନଷ୍ଟାରେ କଲ୍ କଲେ ତୁ ଶୁଣୁନୁ କି ନହେଲେ କୋଉଥିରେ କଲ୍ କଲେ ଶୁଣୁନୁ।
ହଁ, ମୁଁ ତମେ ଇନଷ୍ଟାକୁ ହିଁ କଲ୍ କରିବ ହେଲା।
ଇନଷ୍ଟାକୁ ହିଁ କଲ୍ କରିବି? ହଉ, ଠିକ୍ ଅଛି।
ହଁ, ଇନଷ୍ଟାକୁ ହିଁ କଲ୍ କରିବ।
ହଁ, ମୁଁ ତୋତେ 2 ଦିନ କଲ୍ କରିବିନି।
କାହିଁକି?
ନାଇଁ, ତୁ ମତେ କଲ୍ କରିବୁ, ଡାଇରେକ୍ଟ ନମ୍ବରରୁ କଲ୍ କରିବୁ, ଅନଲାଇନରେ ମୁଁ ଆସିବିନି।
କାହିଁକି ଆସିବନି?
ନାଇଁ, 2 ଦିନ ପୁରା ଅନଲାଇନ୍କି ଆସିବିନି। ହୁଁ।
କାହିଁକି?
ନା, ମୁଁ ଆନନ୍ଦପୁର ଯାଉଛି।
କାହିଁକି?
କାମ ଅଛି ମୋର।
ଓହୋ। ମୁଁ ସତରେ ତୁମେ ମୋ ଘର ଲୋକକୁ କହିବ ଏଇଟା ମୁଁ କେବେ ତମଠୁ ଆଶା କରିନଥିଲି, ଜାଣିଛ ନା?
ତୁ ଅଲରେଡି ତୁ ବାଧ୍ୟ କଲୁ ମତେ ସେଇଟା, ତୁ ଲାଷ୍ଟରେ କଣ କହିଲୁ ଯେ?
ଆଉ ମୋର ତମ ଉପରେ ଏତିକି ବିଶ୍ୱାସ ଥିଲା, ତମେ ମତେ ଏତେ ଭଲ ପାଉଛ ଆଉ ତମେ ମତେ କେବେ ବି ମତେ କୌଣସି ପ୍ରୋବ୍ଲେମ ଫେସ୍ କରିବା ପାଇଁ ଦବନି।
ଏଇଟା ତ
ଏତିକି ତୁମ ଉପରେ ଆଶା ଥିଲା।
ଏଇଟା ତ ଭଲ କଥା, ଜାଣିଛୁ ତୁ ଭଲ ଭାବରେ। ବଟ୍ ମୋ ସହିତ ଯେମିତି କଲୁ ତୁ ଅଲରେଡି କାଲିଠୁ, ମାନେ ସେ ଟାଇପର କରିବାର ତ ନଥିଲା ଫାଷ୍ଟ।
ତମେ ଏବେ ମାମୁଁଙ୍କୁ କଣ କହିବ କୁହ?
ତୋ ମାମୁଁ ବ୍ଲକ୍ କରିଦେଇଛି, ବାଳ କହିବି।
ଆଉ ଜମା କଥା ହିଁ ହବନି ହେଲା।
ନାଇଁ ନାଇଁ ନାଇଁ।
ସପୋଜ ଯଦି ଅନ୍ୟ ନମ୍ବରରେ କଲ୍ କରିବ, ତାହେଲେ ତମେ କଣ କହିବ?
ମୋର ଅଲଗା ନମ୍ବର ଯେତିକି ସେଭ୍ ଅଛି ସେତିକି କଲ୍ ଆସିବ, ତାପରେ ନମ୍ବର କଲ୍ ଆସିବନି। କଲ୍ ଆସିବ ଥରେ ଆସିବ, ସେକେଣ୍ଡ ଟାଇମ୍ ଅଟୋମେଟିକ୍ ବ୍ଲକ୍ ହେଇଯିବ। ଆଉ କଣ କହ?
ତମେ ଭାବିନିଅ, ମୋ ମାମୁଁଙ୍କୁ କଲ୍ କଲେ ମାନେ ମୋ ବାପାଙ୍କୁ କଲ୍।
ତୋ ମାମୁଁ ତ ଭାଇରେ ଗପୁଛି ଯେ ଫୋନ ୱେଟିଂ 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 ୱେଟିଂ। ତୋ ମାମୁଁ ହେଲେ କୁଆଡ଼େ ଗୋଟେ ନୂଆ ମାଇଁ ସେଟିଂ କରୁଛି ବୋଧେ, ଗପୁଛି ଖାଲି।
ଦେଖ, ମୋ ମାମୁଁ ବିଷୟରେ ସେମିତି କିଛି ବି କହିବନି।
ଆଉ ତୋ ମାମୁଁର ସଦାବେଳେ ୱେଟ୍ ନାଇଁ, ସରିଗଲାଣି।
ମୋ ମାମୁଁ ଯାହା ସହିତ ବି କଥା ହୁଅନ୍ତୁ, ତମେ କିଛି ବି କହିବ ନାହିଁ।
ମୁଁ କହିବିନି ତ, ତତେ ଗେଲରେ କହୁଛି ମୁଁ।
ଦେଖ, ମୁଁ କହିଦଉଛି, ତମେ ମତେ ହ୍ୟାକ୍ କରିଛ। ଆଉ ନେକ୍ସଟ ଟାଇମ କାହାକୁ ବି ହ୍ୟାକ୍ କରିବନି।
ଲିପିକି ହ୍ୟାକ୍ କରିଦେଇଛି।
ତାହେଲେ ମୋ ଘର ଲୋକ ସମସ୍ତଙ୍କୁ ହ୍ୟାକ୍ କରିବ?
ନାଇଁ, ମୁଁ କରିଦେଇଥିଲି ସେଦିନ, ତୋତେ କହିଲିନି କି 3 ଦିନ ହେଲା ଅଲରେଡି କରିଛି ବୋଲି।
ତମେ ମତେ ପ୍ରମିସ କଲ, ଆମ ଭଲ ପାଇବା ରାଣ ପକେଇକି କହିଲ।
ହୁଁ, କଣ କହିବି?
ହ୍ୟାକ୍ କରିବନି ଆଉ କାହାକୁ ବୋଲି।
ନାଇଁ ନାଇଁ ନାଇଁ, ମୁଁ କରିବିନି।
ମାନେ ରାଣ ପକେଇକି କହୁନ।
ତୋ ରାଣ ଖାଇ କହୁଛି, କରିବିନି କାହାକୁ ହ୍ୟାକ୍।
ଆମ ଭଲ ପାଇବା ରାଣ ପକେଇକି କୁହ।
ମୋ ଜୀବନଠୁ ତତେ ଅଧିକ ଭଲ ପାଏ ନା, ସେଇ ଭଲ ପାଇବା ରାଣ ଖାଇ କହୁଛି ମୁଁ ହ୍ୟାକ୍ କରିବିନି। ଆଉ ଯୋଉ
ଆମ ଘର ଲୋକ ନେଇକି କିଛି ବି ନେଗେଟିଭ କଥା କହିବନି।
ମୁଁ ତ ନେଗେଟିଭ କଥା ତମ ଘର ଲୋକ କିଛି କହିନି। ତୋ ମା ବାପା ମାନେ ସେଇଟା ମୋ ମା ବାପା ବୋଲି ଭାବିନେ। ଆଉ ଟିକେ ତୋ ଥିଲେ ସେଦିନ ଏତେ ସମୟ ଦେଲି, ତୋ ପାଇଁ ମୁଁ ଦେଇନି।
ଜାଣିଛି।
ହେଲା, ଲିପିକି ମୁଁ ଗୋଟେ ଛୋଟ ଭଉଣୀ ଭଳିଆ ଫାଷ୍ଟରୁ ପାଗେଳି ପାଗେଳି ତୋତେ କହିଦିଏ, କିନ୍ତୁ ତାର ଭଉଣୀର ତାକୁ ସମ୍ମାନ ଦେଇ ଆସିଛି ଆଉ ଦଉଥିବି, ଫ୍ୟୁଚର ସାରା ଦଉଥିବି। ତୁ ମୋ ଲାଇଫରେ ଆଜି ଅଛୁ, କାଲି ନଥିବୁ, ସେଇଟା ତ ମୁଁ ଜାଣିନି। ବଟ୍ ମୁଁ ସଦାବେଳେ ଲିପି ମୋ ସାନ ଭଉଣୀ ବୋଲି ଭାବିଛି, ଭାବି ଆସିବି। ଆଉ ସିଏ କଲେଜ ଯାଉ, ହ୍ୟାଲୋ।
ହଁ।
ସେ ହଷ୍ଟେଲ ଯାଉ, ତାପରେ ସେଇଠୁ ଦେଖିବୁ ମୁଁ କେତିକି ତାର କେୟାର କରେ। ତମ ଘରକୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି, ବୁଝିପାରୁଛୁ? ମୁଁ ସବୁ କରିଦେବି। ହଁ, ମୋର ମାନେ ଭଗବାନ ମତେ ସେତିକି ଦେଇଛନ୍ତି। ଯିବା। ହ୍ୟାଲୋ। ଲିପି ମୋ କଥା କିଛି କହୁଥିଲା କି ତୋତେ?
କିଛି କହିନି।
ହୁଁ, କିଛି ବି କହିଲାନି?
ଟିକେ ରୁହ ଲାଇନରେ।
5 ମିନିଟ୍ ଛାଡ଼ିକି। ସବୁ କିଛି ଟିକେ ମାନେ ତୋତେ କଣ କହିବି ଛାଡ଼, କେମିତି କହିବି ସେଟା ତ ଜାଣିପାରୁନି। ତୋତେ ବହୁତ ବୁଝେଇଲି, ବହୁତ ବୁଝେଇ ବୁଝେଇ ଲାଷ୍ଟକୁ ବାଧ୍ୟ ହେଇଗଲି, ଚିଡ଼ିଗଲି। ଫୋନ ଗୋଟେ ପିଲା ଫୋନ କାଟିବ, ଏମିତି ଫୋନ କାଟୁଛି ମାନେ ସୀମା ବାହାରେ।